ନଈ ଥଳ ଦିଏ, ବନ୍ଧୁ ବଳ ଦିଏ। ନଈ ଥଳ ଦିଏ, ବନ୍ଧୁ ବଳ ଦିଏ। ବନ୍ଧୁଟି ହୋଇ ବଳ ନଦେଲେ ସେ ବନ୍ଧୁର କିଛି ମାନେ ନଥାଏ, ସେ ବନ୍ଧୁର କିଛି ମାନେ ନଥାଏ। ନଈଟିଏ ଯଦି ଥଳ ନ ଦେଉଛି, ସେ ନଈକୁ ମଣିଷ ଡରୁଥାଏ, ସେ ନଈକୁ ମଣିଷ ଡରୁଥାଏ। ହେ ପ୍ରଭୁ, ସମସ୍ତଙ୍କ ପରିବାରକୁ ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କର। ଯିଏ ଯେଉଁ ମନୋଭାବ ନେଇ ଡାକେ ପ୍ରଭୁ, ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର। ନଈ ଥଳ ଦିଏ, ବନ୍ଧୁ ବଳ ଦିଏ। ଯଦି ବନ୍ଧୁଟିଏ ଥାଇକି ଯଦି ତୋ ମନ ଭିତରେ ବଳ ନ ଭରିଲା, ସେ ବନ୍ଧୁର କିଛି ମୂଲ୍ୟ ନାହିଁ। ନଈଟିଏ ଥାଇ ଯଦି ଥଳ ନଦେଲା, ସେ ନଈକି ସମସ୍ତେ ଡରନ୍ତି। ମଣିଷ ଶାନ୍ତି ପାଏ କୋଉଠି? ମଣିଷ ଶାନ୍ତି ପାଏ ଧନରୁ ଶାନ୍ତି ପାଏ ନା କୋଉଠି? ଧନ କେବେ ଶାନ୍ତି ମଣିଷକୁ ଦିଏ ନା। ଧନ କେବେ ମଣିଷକୁ ଶାନ୍ତି ଦିଏ ନା। ମଣିଷକୁ ଶାନ୍ତି ଦିଏ କିଏ ନା ତା ମନ। ମନ ଯେବେ ପବିତ୍ର ଥିବ, ସେ ସବୁ ଜାଗାରେ, ସବୁ ଜାଗାରେ ସେ ସମ୍ମାନିତ ହେଉଥିବ। ଧନ ସବୁ ଜାଗାରେ ସମ୍ମାନିତ କରେନି। ଅନେକ ଧନ ଥାଏ କି ସେ ଧନର କିଛି ମୂଲ୍ୟ ନଥାଏ। ଯେତେବେଳେ ଫୁଲଟିଏ ଗଛରେ ମଉଳି ଯାଇଥାଏ, ସେ ଫୁଲଟି କେହି ଆଣିକି ପ୍ରଭୁଙ୍କ ପାଖରେ ଦିଏ? ତା ମନ କୁହେନି ମଉଳିଥିବା ଫୁଲଟିଏ ଆଣିକି ପ୍ରଭୁଙ୍କ ପାଖରେ ଦେବ। ଭୋଗ ହେଇଥିବା ଯଦି ପ୍ରଭୁଙ୍କ ପାଖରେ ଅନେକ ଭୋଗ ହେଇଥିବା, ଭୋଗ ମାନେ କୋଠ ଭୋଗରେ ଅନେକ ଭୋଗ ଥିବା ଥାଇ, ଭୋଗ ଯଦି ଥାଇ, ଯଦି କୌଣସି କେହି ଜଣେ ନ ପାଇଲେ, ସେ ଭୋଗ ଯଦି କୌଣସି ଯେତେ ବ୍ୟକ୍ତି ଅଛନ୍ତି ସେ ନ ଖାଇଲେ, ସେ ଭୋଗର କିଛି ମୂଲ୍ୟ ନଥାଏ। ସେ ଭୋଗ ପୁଣି ଢଳା ହୁଏ କୋଉଠି? ନର୍ଦ୍ଦମାରେ। ମଣିଷ ଜନ୍ମ ହେଇକି ଯଦି ମଣିଷ ମନ ଭିତରେ ଶାନ୍ତି ହୁଏନି, ମଣିଷ ଯଦି ମନ ଭିତରେ ଅଶାନ୍ତି ହେଲା, ଯେତେବେଳେ ମଣିଷ ମନ ଭାଙ୍ଗିଯାଏ, ସେତେବେଳେ ସେ ମଣିଷ କୋଉଠି ଶାନ୍ତି ପାଇପାରେ ନାହିଁ। ଅଶାନ୍ତିର ବାତାବରଣ ଭିତରେ ସେ ବଞ୍ଚି ରହିବା ପାଇଁ ଚେଷ୍ଟା କରେ। ତା ମନ ଭିତରେ ସବୁବେଳେ ଅଶାନ୍ତିର ବାତାବରଣ ସୃଷ୍ଟି ହେଉଥାଏ। ଯେମିତି ଠାକୁରଙ୍କ ପାଖରେ ଭୋଗ ହେଇସାରିଲା ପରେ ଭୋଗଟେ ଯଦି କୌଣସି ବ୍ୟକ୍ତି ଯଦି ନ ଖାଇଲେ କି ଭୋଗଟି ନ ସହି ପାରିଲା, ସେ ଭୋଗଟି ଶେଷରେ କ'ଣ ଫୋପଡ଼ା ଯାଏ। ଏ ଦେହଟି ଥାଇକି ଯଦି ରୋଗାକ୍ରାନ୍ତ ହେଇଗଲା, ଏ ଦେହରେ କିଛି ମୂଲ୍ୟ ନାହିଁ। ଠାକୁରଙ୍କ ପାଖରେ ପ୍ରସାଦ, କିନ୍ତୁ ସେ ଯଦି ସମସ୍ତେ ନ ଖାଇଲେ, ନ ଖାଇପାରିଲେ, ଯଦି ସମସ୍ତଙ୍କ ପାଖରେ ମୁହଁରେ ନ ପଡ଼ିଲା, ସେ ପ୍ରସାଦ କ'ଣ ହବ? ଢଳା ହବ ନା କ'ଣ ହବ? ଫୁଲଟି ଠାକୁରଙ୍କ ପାଖରେ ଗଛ ଆଣିବା ପୂର୍ବରୁ ଯଦି ଗଛରେ ସେ ମଉଳି ଯାଇଥାଏ, ସେ ଫୁଲଟି କ'ଣ ହବ? ଠାକୁରଙ୍କ ପାଖରେ ଲାଗି ହୁଏ ନା। ଠାକୁରଙ୍କ ପାଖରେ ଦେଇଥିବା ଫୁଲ କାଲିକି ସେ ଶୋଭା ପାଏ ନା। ତେଣୁ କରିକି ମନ ତୋହର, ମନ ଯଦି ନିର୍ମଳ, ଗୋବର ଗଢ଼ିଆ ଗଙ୍ଗା ଜଳ। ଆମେ କ'ଣ ଜାଣିନାହାନ୍ତି ପୋଖରୀରେ ମାଛ ଅଛନ୍ତି? ଆମେ ଜାଣିଛନ୍ତି ପୋଖରୀରେ ମାଛ ଅଛି। ସେଟା କ'ଣ ଆଇଁଷ ନୁହେଁ? ମାଛ କ'ଣ ସେ ପୋଖରୀରେ ଝାଡ଼ା ଯାଉନାହାନ୍ତି ନା କ'ଣ ହଉନାହିଁ? ନା, ମନ ତୋର ନିର୍ମଳ, ଗୋବର ଗଡ଼ିଆ ଗଙ୍ଗା ଜଳ। ମନକୁ ଆମେ ପବିତ୍ର କରିଦେଇକି ଆମେ କାହା ପାଇଁ ନଉଛନ୍ତି ପାଣି ନା ପ୍ରଭୁଙ୍କ ପାଇଁ ନଉଛନ୍ତି। ସେଟା କ'ଣ ଆଇଁଷ ନୁହଁ? ଏଠି ମଣିଷ ସବୁ ଜାଗାରେ ବିଭ୍ରାନ୍ତ ସୃଷ୍ଟି କରୁଛି, ସବୁ ଜାଗାରେ ବିଭିନ୍ନ ବିଭ୍ରାନ୍ତ ସୃଷ୍ଟି କରୁଛି। ତା ମନ ଭିତରେ ସ୍ଥିରତା ନାହିଁ। ଯେତେବେଳେ ମନ ଭିତରେ ସ୍ଥିରତା ନ ଆସିବ, କୋଉଠୁ ଶାନ୍ତି ପାଇପାରିବ ନାହିଁ, କୌଣସି ଜାଗାରେ ଶାନ୍ତି ମିଳିବ ନାହିଁ। ସେ ଧନ, ଯୌବନ, ଜୀବନ, ସେଇଥିପାଇଁ ପ୍ରଭୁ କହିଛନ୍ତି, ଧନ, ଜୀବନ, ଯୌବନ ଯେ ଚିରସ୍ଥାୟୀ ନୁହେଁ, ଇଏ ହେଉଛି କ୍ଷଣସ୍ଥାୟୀ। ଧନ, ଜୀବନ, ଯୌବନ ଏ ଚିରସ୍ଥାୟୀ ନୁହେଁ, କ୍ଷଣସ୍ଥାୟୀ। ତୋ ଦେହଟା ଭଲ ଲାଗୁଛି, ତୋ ଦେହଟା ଆଜି ଭଲ ଦେଖାଯାଉଛି, କାଲି ରୋଗକ୍ରାନ୍ତ ହେଇଯିବ। ସେ ଦେହକୁ ନିଜ ପରିବାର ଲୋକ କେହି ଛୁଇଁବା ପାଇଁ ଯିବନି। ଧନ ଆଜି ଅଛି, କାଲିକି ନାହିଁ। ଜୀବନ ଆଜି ଅଛି, କାଲିକି ନାହିଁ।
ଯାହା ଉପରେ ଭରସା ନାହିଁ, ତା ଉପରେ କାହିଁକି ଭରସା ରଖିବା? ଜୀବନ ଉପରେ ତ ଭରସା ନାହିଁ, ପୁଣି ଧନ ସଞ୍ଚିବା କାହିଁକି? ନା ମନ ତୋହର ନିଜ ଗୁରୁ, ଉଦ୍ଧବ କାହିଁକି ପଚାର। ମନ ନିର୍ମଳ ଗୁରୁ ଗଢିଆ ଗଙ୍ଗା ଜଳ। ମନଟାକୁ ନିର୍ମଳ କରିଦିଏ। ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିବା, ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିବା, ଟିକେ ଶାନ୍ତିରେ ବଞ୍ଚିବା। ଶାନ୍ତି କୋଉଠି ପାଇବା? ଏ ଶାନ୍ତି ଦବ କିଏ? ନା ମନ ଯେବେ ନିର୍ମଳ ଗୁର ଗଢିଆ ଗଙ୍ଗା ଜଳ। ମନଟାକୁ ତୁ ଟିକେ ଗଙ୍ଗା ଜଳ ଭଳି କରିଦେ। ମନଟାକୁ ଭାବିଦେ, ମନଟାକୁ ତୁ ପବିତ୍ର କରିଦେ। ଯଦି ମନ ମଣିଷର ପବିତ୍ର ହେଇଯିବ, ଯଦି ମନଟା ଭଲ ରହିବ, ଯଦି ମନଟା ଶାନ୍ତି ପାଇବ, ଏଠି ଅଶାନ୍ତି କେହି ପାଇପାରିବେ ନାହିଁ। ଯଦି ତୋର ମନୋବଳ ଭାଙ୍ଗିଯାଏ, କଣ ହବ? ପ୍ରତ୍ୟେକ ଜିନିଷରେ ମଣିଷ ମୃତ୍ୟୁ ମୁଖରେ ପଡ଼ିଯିବ। ଯଦି ମନୋବଳ ମଣିଷର ଭାଙ୍ଗିଯାଏ, ଯଦି ମନ ପ୍ରଥମେ ମଣିଷର ହଉଛି କଣ ଦରକାର ନା ମନୋବଳ। ଯେମିତି ମନ ଆଜି କହିଲା, ଯୋଉ ଫୁଲ ଗଛଟି ଦେଖିଲା, ଫୁଲ ଗଛଟା ମଉଳି ଯାଇଛି, ଏ ଫୁଲଟା ପ୍ରଭୁଙ୍କ ପାଖରେ ଦେବି ନାହିଁ, ଏ ଫୁଲଟା ପ୍ରଭୁଙ୍କ ପାଖରେ ଶୋଭା ପାଇବ ନାହିଁ। ଏକଥା କିଏ କହିଲା? ଫୁଲ ତ ଗଛରେ ଅଛି, ମଉଳି ଯାଇଛି ନା। ମଉଳି ଯାଇଥିବା ଫୁଲଟା ପ୍ରଭୁଙ୍କ ପାଖରେ ଲାଗି ହୁଏ ନା। ଭାଙ୍ଗି ଯାଇଥିବା ମନଟା କେବେ ସାରା ଜୀବନ ପାଇଁ ଯୋଡ଼ି ହୁଏ ନା, ତା ମନର ଶାନ୍ତି ଆସେନି। ଯେମିତି ଗୋଟେ ହାଣ୍ଡି ଫାଟିଗଲା ପରେ ତମେ ଯେତେ ଯାହା କଲେ ତାକୁ ମନଟା କୋଉଠି ନାହିଁ, ଏ ଫଟା ହାଣ୍ଡି ରୋଷେଇ କଲେ କେବେ ପାଣି ବହି ପଡ଼ିବ? ସେ ହାଣ୍ଡିରେ କେବେ ରୋଷେଇ କରିବା ପାଇଁ ମନ ସ୍ଥିରତା ହୁଏନି। ମଣିଷ ଯେତେବେଳେ ମନ ଭାଙ୍ଗିଯାଏ, ତା ସାରା ଜୀବନ ସେ କେବେ ଶାନ୍ତିରେ ରହିବା ପାଇଁ ଶାନ୍ତି ପାଇପାରେ ନାହିଁ। ତେଣୁ ମନର ଯଦି ବଳ ଭାଙ୍ଗିଗଲା, ଜୀବନରେ କେବେ ଶାନ୍ତି ଆମେ ପାଇପାରିବା ନାହିଁ। ଏ ଭକ୍ତି ରସ କଥା, ଭକ୍ତି ଭାବବାଣୀ କାହାକି ଇଙ୍ଗିତ କରି କହିବା, କାହାରିକି ଇଙ୍ଗିତ କରି କହିବା ମୋର ଉଦ୍ଦେଶ୍ୟ ନୁହଁ। କିନ୍ତୁ ପ୍ରକୃତି ନୁହେଁ, ମୁଁ ଯେତେ ଯାହାର ଯେମିତି ପ୍ରକୃତି, ତମକୁ ଶାନ୍ତି ଦେବା ପାଇଁ କେହି ଥିବେନି, ତମକୁ ଶାନ୍ତି ମିଳିବ ନାହିଁ। ତେଣୁକରି ସବୁବେଳେ ଚେଷ୍ଟା କରୁଛୁ ନିଜେ ବଞ୍ଚିବା ପାଇଁ, ନିଜେ ଭଲ ଦେବା ପାଇଁ,